ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁଚର୍ଚ୍ଚିତ ନୟାଗଡ଼ ଶିଶୁକନ୍ୟା ପରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଗୃହରେ ବିବୃତି ରଖିଥିଲେ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଗତ ଧନ୍ୟବାଦ ପ୍ରସ୍ତାବ ଆଲୋଚନାର ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଥିଲେ, ପରୀ ଘଟଣାରେ ଦୋଷୀ ଗତକାଲି ଦଣ୍ଡ ପାଇସାରିଛି। ପରୀ ଭଳି ସମ୍ବେଦନଶୀଳ ଘଟଣାରେ ବିରୋଧୀ ରାଜନୀତି କରୁଛନ୍ତି। ନିର୍ବାଚନ ସମୟରେ ରାଜନୀତି ହେବା କଥା ନୁହେଁ, କିନ୍ତୁ ବିରୋଧୀ ହୀନ ରାଜନୀତି କରୁଛନ୍ତି। ଓଡ଼ିଆ ଭାଷାର ଉନ୍ନତି ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ଏଣିକି ଅନଲାଇନରେ ଅନୁଷ୍ଠିତ ହେବ ଅନ୍ତର୍ଜାତୀୟ ଓଡ଼ିଆ ଭାଷା ସମ୍ମିଳନୀ। ଏନେଇ 10 କୋଟିର କର୍ପସ ଫଣ୍ଡ ଗଠନ ହେବ। 1500 ହାଇସ୍କୁଲରେ ସ୍ୱତନ୍ତ୍ର ଭାବେ ଓଡ଼ିଆ ଶିକ୍ଷକ ନିଯୁକ୍ତି ହେବେ। ସେହିପରି ଭାଷାର ଉନ୍ନତି ପାଇଁ 100 ବର୍ଷରୁ ଉର୍ଦ୍ଧ୍ୱ କଲେଜକୁ 1 କୋଟି ଟଙ୍କାର ଅନୁଦାନ ଦିଆଯିବ। ଏନେଇ ଗୃହରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ବିବୃତି ରଖିଥିଲେ। ସରକାର ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ନ କରିବା ପ୍ରତିବାଦରେ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଓସ୍ତା ଶିକ୍ଷକ। ରାଜଧାନୀର ଲୋୟର ପିଏମ୍ଜିରେ ଓସ୍ତା ଶିକ୍ଷକ ବିଶାଳ ସମାବେଶ କରିଛନ୍ତି। ଆଜି ପର୍ଯ୍ୟନ୍ତ ଅନୁଦାନ ପାଇନଥିବା ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରିବା, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ଅବସର ନେଉଥିବା ଶିକ୍ଷକ ଓ କର୍ମଚାରୀଙ୍କୁ ଅବସରକାଳୀନ ସୁବିଧା ପ୍ରଦାନ କରିବା, 226 ଓ 399 ବିଦ୍ୟାଳୟକୁ ସପ୍ତମ ବେତନ ପ୍ରଦାନ କରିବା ଇତ୍ୟାଦି ଦାବିକୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ପାଳନ କରୁନଥିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ। ରାଜ୍ୟରେ ବିଭିନ୍ନ ସମୟରେ ନୂଆ ଜିଲ୍ଲା ଗଠନ ନେଇ ସ୍ଥାନୀୟ ନେତା ତଥା ବିଭିନ୍ନ ସଂଗଠନ ପକ୍ଷରୁ ଦାବି ଉଠିଛି। ତେବେ ଏ ସମ୍ପର୍କରେ ବିଧାନସଭାରେ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଦାବି କରାଯାଇଥିବା ଏସବୁ ନୂଆ ଜିଲ୍ଲା ମଧ୍ୟରେ ପଦ୍ମପୁର, ଧର୍ମଗଡ଼, କଣ୍ଟାବାଞ୍ଜି ସହିତ 28ଟି ନୂଆ ଜିଲ୍ଲା ପାଇଁ ଦାବି ହୋଇଛି। ଏ ବାବଦରେ ଗୃହରେ ଉତ୍ତର ରଖି ମନ୍ତ୍ରୀ ସୁଦାମ ମାରାଣ୍ଡି କହିଥିଲେ ଯେ ଉପଯୁକ୍ତ ସମୟରେ ସରକାର ଉପଯୁକ୍ତ ପଦକ୍ଷେପ ନେବେ। ପେଟ୍ରୋଲ ପମ୍ପରେ ଅପମିଶ୍ରଣ ଅଭିଯୋଗ ଆସୁଥିବା ବେଳେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି ଏବଂ ଅପମିଶ୍ରଣ କରୁଥିବା କେତୋଟି ପେଟ୍ରୋଲ ପମ୍ପରେ ଚଢ଼ାଉ କରି କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେ ନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କର ପ୍ରଶ୍ନର ଉତ୍ତର ଦେଇ ଅତନୁ କହିଥିଲେ, ଗତ 3 ବର୍ଷରେ ଅପମିଶ୍ରିତ କରୁଥିବା 83ଟି ପେଟ୍ରୋଲ ପମ୍ପରେ ଚଢ଼ାଉ କରାଯାଇଛି। 10,66,000 ଟଙ୍କା ଜରିମାନା ଆକାରରେ ଆଦାୟ ମଧ୍ୟ କରାଯାଇଛି। ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଳେ ସୁନ୍ଦରଗଡ଼ ରାଣୀବନ୍ଧଠାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କହିଥିଲେ, କେନ୍ଦ୍ର ସରକାରଙ୍କ ଇସାରାରେ ସଂସଦରେ ନାଚୁଛନ୍ତି ଓଡ଼ିଶାରେ ଥିବା ସହଯୋଗୀ ଦଳ। ଗରିବଙ୍କ ପାଇଁ ନୁହେଁ, ଆଦାନୀଙ୍କ ପାଇଁ କାମ କରୁଛନ୍ତି ମୋଦି ସରକାର। ଓଡ଼ିଶାରେ ନବୀନ ପଟ୍ଟନାୟକ ଓ ନରେନ୍ଦ୍ର ମୋଦିଙ୍କର ପାର୍ଟନରସିପରେ ସରକାର ଚାଲିଛି। ସଂସଦରେ ଏଭଳି ଦୃଶ୍ୟ ଦେଖିବାର କହିଛନ୍ତି ରାହୁଲ ଗାନ୍ଧୀ। ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍, କ୍ୟାମେରା ନେବା ଉପରେ କଡ଼ା କଟକଣା ଲାଗୁ କରାଯାଇଛି। ଶ୍ରଦ୍ଧାଳୁଙ୍କୁ ନିୟମିତ ଭାବେ ସୁରକ୍ଷା କର୍ମୀମାନେ ମଧ୍ୟ ଯାଞ୍ଚ କରୁଛନ୍ତି। କିନ୍ତୁ ଏହା ସତ୍ତ୍ୱେ ବାରମ୍ବାର ଶ୍ରୀମନ୍ଦିରର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଣେ ଯୁବକଙ୍କ ଇନଷ୍ଟାଗ୍ରାମ ପେଜରେ ଫଟୋ ଅପଲୋଡ ହୋଇଛି। ତେବେ ବାରମ୍ବାର ଶ୍ରୀମନ୍ଦିର ଭିତରର ଭିଡିଓ ଏବଂ ଫଟୋ ଭାଇରାଲ ହେଉଥିବାରୁ ଏହାକୁ ନେଇ ଭକ୍ତ ଏବଂ ସେବାୟତଙ୍କ ମଧ୍ୟରେ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ଶିକ୍ଷା ରୂପାନ୍ତରଣର ଆଉ ଗୋଟିଏ ଫର୍ଦ୍ଦ। ଉଦ୍ଘାଟିତ ହୋଇଛି ଆଇକନିକ୍ ଓଡ଼ିଆ ଆଦର୍ଶ ବିଦ୍ୟାଳୟ। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆରେ ନିର୍ମିତ ଏହି ଶିକ୍ଷା ସୌଧକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2022 ମସିହାରୁ ଏହା ସ୍ଥାୟୀ ଭାବେ କୌସ୍ତୁଭ ଇଞ୍ଜିନିୟରିଂ କଲେଜରେ ଆରମ୍ଭ ହୋଇଥିବା ବେଳେ ନୂତନ ସ୍ଥାୟୀ ବିଲ୍ଡିଂକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ।
ସରକାରୀ ନିଯୁକ୍ତି ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ଜାଲିଆତି ଉପରେ କଟକଣା ଲଗାଇବା ପାଇଁ ଅଣାଯାଇଥିବା ପବ୍ଲିକ୍ ଏକ୍ଜାମିନେସନ୍ ବିଲ୍ ଲୋକସଭାରେ ପାରିତ ହୋଇଯାଇଛି। ଏଥିରେ ଅଧିକାରୀଙ୍କ ସହିତ ମିଶି ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ କରୁଥିବା କିମ୍ବା ଉତ୍ତର ଖାତାରେ ଜାଲିଆତି କରୁଥିବା ଲୋକଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ଏବଂ କୋଟିଏ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲଗାଇବାର ବ୍ୟବସ୍ଥା ରହିଛି। ଏବେ ଏହି ବିଲ୍‌କୁ ରାଜ୍ୟସଭାକୁ ପଠାଯାଇଛି। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ବଡ଼ ଝଟକା ଲାଗିଛି। ଇଡିର ଅଭିଯୋଗ ପରେ ରାଉଜ ଏଭିନ୍ୟୁ କୋର୍ଟ ଅରବିନ୍ଦ କେଜରିୱାଲଙ୍କୁ ନୋଟିସ କରିଛନ୍ତି। କୋର୍ଟ ତରଫରୁ ଫେବୃଆରୀ 17 ତାରିଖରେ ହାଜର ହେବାକୁ କେଜରିୱାଲଙ୍କୁ ନୋଟିସ କରାଯାଇଛି। ଇଡି ତରଫରୁ ଭାରତୀୟ ପିଙ୍ଗଳ କୋଡ ଧାରା 190 କ୍ରମରେ ଇଡି କୋର୍ଟରେ ଆବେଦନ କରିଥିଲା। ଏନଡିଏରେ ସାମିଲ ହୋଇପାରନ୍ତି ତେଲୁଗୁ ଦେଶମ ନେତା ଚନ୍ଦ୍ରବାବୁ ନାଇଡୁ। ଚନ୍ଦ୍ରବାବୁ ନାଇଡୁ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରେ ବିଜେପିର ବରିଷ୍ଠ ନେତାଙ୍କ ସହିତ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ମୁଖ୍ୟତଃ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଭେଟିବେ ତେଲୁଗୁ ଦେଶମ ପାର୍ଟିର ମୁଖ୍ୟଙ୍କୁ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏନଡିଏ ସହିତ ମେଣ୍ଟ ନେଇ କରିପାରନ୍ତି ବୋଲି ଆଲୋଚନା କରାଯାଉଛି। ବିଜେପି ସଭାପତି ଜେପି ନଡ୍ଡାଙ୍କ ସହିତ ମଧ୍ୟ ଆଲୋଚନା କରିବେ ପୂର୍ବତନ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। ଭାରତ ସରକାରଙ୍କର କର୍ପୋରେଟ ଆଫେୟାର୍ସ ମନ୍ତ୍ରଣାଳୟ ଫିନଟେକ୍ କମ୍ପାନୀ ଭାରତ ପେ 2କୁ ନୋଟିସ ଜାରି କରିଛି। ଏହି ନୋଟିସ କମ୍ପାନୀ ନିୟମ ଧାରା 2006 କ୍ରମରେ ଜାରି କରାଯାଇଛି। ଏଥିରେ କମ୍ପାନୀର ସଂସ୍ଥାପକ ଥିବା ଅଶ୍ନୀର ଗ୍ରୋଭରଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ମଗାଯାଇଛି। ଗଣମାଧ୍ୟମର ରିପୋର୍ଟ ମୁତାବକ, କର୍ପୋରେଟ ମନ୍ତ୍ରଣାଳୟ କମ୍ପାନୀ ତାହା ଉପରେ ସୂଚନା ଜାଣିବାକୁ ଚାହୁଁଛି, ଯାହାକି କମ୍ପାନୀ ତରଫରୁ ଅଶ୍ନୀର ଗ୍ରୋଭରଙ୍କ ବିରୋଧରେ ଦାଖଲ କରାଯାଇଥିବା ଅପରାଧିକ ମାମଲା କୋର୍ଟରେ ଜମା କରାଯାଇଛି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଇଡି ଗିରଫ କରି ଜେଲରେ ରଖିଛି। ହେଲେ ବୁଧବାର ଦିନ ସେ ଜେଲ ଭିତରେ ଥାଇ ନିଜର ବିବାହ ବାର୍ଷିକ ପାଳନ କରୁଥିବାର ଦେଖିବାକୁ ମିଳିଛି। ଏହି ଅବସରରେ ପତ୍ନୀ କଳ୍ପନା ସୋରେନ ମଧ୍ୟ ହେମନ୍ତଙ୍କ ନିକଟରେ ଉପସ୍ଥିତ ଥିଲେ। କଳ୍ପନା ବୁଧବାର ଦିନ ସକାଳେ ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିବାହ ବାର୍ଷିକ ପାଳନ କରିବା ଅବସରରେ କଳ୍ପନା ହେମନ୍ତଙ୍କ ନିକଟରେ 30 ମିନିଟରୁ ଅଧିକ ସମୟ ରହିଥିଲେ। ହିମାଚଳ ପ୍ରଦେଶର କିନ୍ନୌର ଜିଲ୍ଲାର ଜାତୀୟ ରାଜପଥ 5ରେ ପାଙ୍ଗିନାଲା ନିକଟରେ ଏକ ଗାଡ଼ି ନଦୀରେ ଖସିପଡ଼ିଥିଲା। କାରରେ 3 ଜଣ ଥିଲେ। ଦୁର୍ଘଟଣାରେ ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କାରରେ ଥିବା ତୃତୀୟ ଯୁବକ ଥିରୁ ଭେଟ୍ରି ଏବେ ବି ନିଖୋଜ ଅଛନ୍ତି। ତାଙ୍କ ପିତା ଏନେଇ ବଡ଼ ଘୋଷଣା କରିଛନ୍ତି। ଯେ କେହି ବି ତାଙ୍କ ପୁଅକୁ ଖୋଜି ଆଣିବେ, ତାଙ୍କୁ 1 କୋଟି ଟଙ୍କାର ପୁରସ୍କାର ଦିଆଯିବ। ତାମିଲନାଡୁ ସୋସିଆଲ ମିଡିଆରେ ମଧ୍ୟ ଏହି ପୋଷ୍ଟର ଏବେ ଟ୍ରେଣ୍ଡ ହେଉଛି। ଆଇଏଏସ୍ ଓ ଆଇପିଏସ୍ ପିଲାଙ୍କୁ ସଂରକ୍ଷଣ ବା କୋଟା ମିଳିବା ଜରୁରୀ କି? ଏଭଳି କିଛି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଜଣେ ପଛୁଆ ବର୍ଗର ବ୍ୟକ୍ତି ସରକାରୀ ଚାକିରିରେ ପର୍ଯ୍ୟାପ୍ତ ସୁବିଧା ପାଇବା ପରେ ତାଙ୍କ ପିଢ଼ିଙ୍କୁ ସଂରକ୍ଷଣ ତାଲିକାରୁ ହଟାଯାଇପାରିବ କି? ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ବେଞ୍ଚ ଏସସି ଏସଟି ସଂରକ୍ଷଣ ସହିତ ଜଡ଼ିତ ଏକ ଆବେଦନର ଶୁଣାଣି କରି ଏଭଳି କିଛି ପ୍ରସ୍ତାବ ଦେଇଛନ୍ତି। ଉଜ୍ଜୈନର ଜଣେ କୃଷକ ତାଙ୍କ ଚାଷର ଏକ ଭିଡିଓ ସେୟାର କରିଛନ୍ତି। ଚାଷୀ କୁହନ୍ତି, କେହି ତାଙ୍କ ସମ୍ପୂର୍ଣ୍ଣ ରସୁଣ ଫସଲ ଚୋରି କରି ନେଇଯାଇଛନ୍ତି। ଏହି ମାମଲା କାଲାଲିଆର ବୋଲି କୁହାଯାଉଛି। ବିଳମ୍ବିତ ରାତିରେ କିଛି ଲୋକ ଗାଁ ଚାଷ ଜମିକୁ ଆସି ପୂରା ରସୁଣ ଫସଲ ଚୋରି କରି ନେଇଥିଲେ। ଆସନ୍ତା ସପ୍ତାହରେ ଚାଷୀ ଜଣକ ଏହାକୁ ଅମଳ କରି ବଜାରରେ ବିକ୍ରି କରିଥାନ୍ତେ। ଚାଷୀ ଆଶା କରିଥିଲେ ଏଥର ଭଲ ଦି ପଇସା ରୋଜଗାର କରିବେ ବୋଲି। କିନ୍ତୁ ଚୋରମାନେ ରାତି ଅଧରେ ତାଙ୍କର ସମ୍ପୂର୍ଣ୍ଣ ଚାଷ ଜମି ସଫା କରିଦେଇଛନ୍ତି। ଅଷ୍ଟ୍ରେଲିଆ ସଂସଦରେ ବିରଳ ଘଟଣା ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆର ଜଣେ ସିନେଟର ଭଗବତ ଗୀତା ଛୁଇଁ ଶପଥ ଗ୍ରହଣ କରିଛନ୍ତି। ସେ ହେଲେ ଭାରତୀୟ ବଂଶୋଦ୍ଭବ ବାରିଷ୍ଟର ବରୁଣ ଘୋଷ। ସେ ଭାରତୀୟ ବଂଶୋଦ୍ଭବ ଭାବେ ଅଷ୍ଟ୍ରେଲିଆ ସଂସଦରେ ପ୍ରଥମ ଥର ଗୀତା ଛୁଇଁ ଶପଥ ନେଇଛନ୍ତି। ପଶ୍ଚିମ ଅଷ୍ଟ୍ରେଲିଆର ବରୁଣ ଘୋଷଙ୍କୁ ନୂଆ ସିନେଟର ଭାବେ ନିଯୁକ୍ତି କରାଯାଇଛି। ଏହା ସହିତ ବିଧାନ ପରିଷଦ ତାଙ୍କୁ ସଂଘୀୟ ସଂସଦର ସିନେଟରେ ଅଷ୍ଟ୍ରେଲିଆ ରାଜ୍ୟ ପ୍ରତିନିଧିତ୍ୱ କରିବାକୁ ମନୋନୀତ କରିଛି। ମା ଝିଅର ସମ୍ପର୍କ ଅବିସ୍ମରଣୀୟ କାହାଣୀର ଏକ ଅନନ୍ୟ ଉଦାହରଣ ଦେଖିବାକୁ ମିଳିଛି ଆମେରିକାରେ। ମା ମଜାଳିଆ କଥା ଶୁଣି 5 ବର୍ଷ ପରେ ନିଦରୁ ଉଠିଛନ୍ତି ଝିଅ।
ଗତ 5 ବର୍ଷ ହେବ ଝିଅ କୋମାରେ ଥିଲେ ଏବଂ ଜୀବନ ଏବଂ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ। ଡାକ୍ତରମାନେ ଏହାକୁ ଏକ ଚମତ୍କାର ବୋଲି କହିଛନ୍ତି। ତେବେ 2017 ମସିହାରେ ଏକ ସଡ଼କ ଦୁର୍ଘଟଣାରେ ମିଚିଗାନର ଜଣେ ମହିଳା ଜେନିଫର ଫ୍ଲୋରେନ୍ ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେ କୋମାକୁ ଚାଲିଯାଇଥିଲେ। ଚଳିତ ମାସ 8 ତାରିଖରେ ପାକିସ୍ତାନରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୋଟରଙ୍କ ସୁରକ୍ଷା ପାଇଁ 6,50,000 ସୁରକ୍ଷାକର୍ମୀ ମତଦାନ କେନ୍ଦ୍ରରେ ନିୟୋଜିତ ହେବେ। ଏଥିମଧ୍ୟରେ ପୋଲିସ, ନାଗରିକ ସଶସ୍ତ୍ର ବାହିନୀ ଏବଂ ସଶସ୍ତ୍ର ବାହିନୀର କର୍ମଚାରୀ ରହିଛନ୍ତି। ତ୍ରିସ୍ତରୀୟ ବ୍ୟବସ୍ଥା ଅନୁଯାୟୀ ସଶସ୍ତ୍ର ବାହିନୀର କର୍ମଚାରୀମାନେ ମତଦାନ କେନ୍ଦ୍ର ବାହାରେ ଡ୍ୟୁଟି କରିବେ। ଭାରତୀୟ ଛାତ୍ରଙ୍କ ପାଇଁ ଦିନକୁ ଦିନ ଅସୁରକ୍ଷିତ ହୋଇପଡ଼ୁଛି ଆମେରିକା। ସେଠାରେ ଲଗାତାର ଭାବେ ଭାରତୀୟ ଛାତ୍ର ହତ୍ୟାର ଶିକାର ହେଉଛନ୍ତି। ଚଳିତ ବର୍ଷ ଏଯାବତ୍ 4 ଭାରତୀୟ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ପୁଣି ଥରେ ଆସିଛି ଆଉ ଏକ ଦୁଃଖଦ ଖବର। ପୁଣି ଆମେରିକାରେ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଜଣେ 23 ବର୍ଷୀୟ ଭାରତୀୟ ଛାତ୍ର। ମୃତ ଛାତ୍ର ଜଣକ ହେଉଛନ୍ତି ସମୀର କାମଥ ବୋଲି ଜଣାପଡ଼ିଛି। ଅନ୍ତର୍ବସ୍ତ୍ର ପିନ୍ଧିନଥିବା ଯୋଗୁଁ ଜଣେ ମହିଳାଙ୍କୁ ଫ୍ଲାଇଟ୍ରୁ ତଡ଼ି ଦିଆଯାଇଛି। ଲିସା ଆର୍ଚବୋଲ୍ଡ ନାମକ ଡେଲ୍ଟା ଫ୍ଲାଇଟ୍ରେ ସଲ୍ଟ ଲେକ୍ ସିଟିର ସାନ୍ ଫ୍ରାନ୍ସିସ୍କୋକୁ ଯାତ୍ରା କରୁଥିଲେ। ସେତେବେଳେ ଏୟାରଲାଇନ୍ସର କିଛି କ୍ରୁ ମେମ୍ବର ତାଙ୍କୁ ଅନ୍ତର୍ବସ୍ତ୍ର ପିନ୍ଧିନଥିବା ଯୋଗୁଁ ବିମାନରୁ ବାହାରି ଯିବା ପାଇଁ ଧମକ ଦେଇଥିଲେ। ତେବେ ମହିଳା ଜଣକ ପେସାରେ ଜଣେ ଡିଜେ। ସେ ଜାନୁଆରୀ 22ରେ ବିମାନ ଯୋଗେ ନିଜ ଘର ଆମେରିକାକୁ ଯାତ୍ରା କରୁଥିଲେ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ଶୁଭମନ ଗିଲ୍, କ୍ରିକେଟ ଦିଗ୍ଗଜ ସଚିନ ତେନ୍ଦୁଲକରଙ୍କର ଝିଅ ସାରା ତେନ୍ଦୁଲକରଙ୍କ ମଧ୍ୟରେ ଥିବା ସମ୍ପର୍କ ଆଉ କାହାକୁ ଅଛପା ନାହିଁ। ଗତ ବିଶ୍ୱକପ୍ ମଧ୍ୟରେ ବି ଏହାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ବର୍ତ୍ତମାନ ଜଣାପଡ଼ିଛି ଦୁହିଁଙ୍କ ମଧ୍ୟରେ ସେମିତି କିଛି ସମ୍ପର୍କ ଆଉ ନାହିଁ। ଶୁଭମନ ଆଉ ଜଣଙ୍କୁ ଡେଟ୍ କରୁଛନ୍ତି। ଗିଲ୍ଙ୍କ ସହିତ ସାରାଙ୍କର ବ୍ରେକଅପ୍ ହୋଇଯାଇଛି ବୋଲି ଚର୍ଚ୍ଚା କରାଯାଉଛି। ଅଭିନେତ୍ରୀ ତଥା ମଡେଲ ପୁନମ ପାଣ୍ଡେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କର ଗର୍ଭାଶୟ କର୍କଟ ଅଭିଯାନର ଚେହେରା ହୋଇପାରନ୍ତି। ଗତ କିଛି ଦିନ ହେବ ପୁନମ ପାଣ୍ଡେ ତାଙ୍କ ମୃତ୍ୟୁକୁ ନେଇ ଖବରରେ ଥିଲେ। ପିଟିଆଇ ଖବର ଅନୁଯାୟୀ ପୁନମ ପାଣ୍ଡେ ଏବଂ ତାଙ୍କ ଟିମ୍ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସହିତ ଆଲୋଚନା କରୁଛନ୍ତି। ଗର୍ଭାଶୟ କର୍କଟ ସମ୍ବନ୍ଧରେ ସରକାର ଜାରି ସଚେତନତା କାର୍ଯ୍ୟକ୍ରମର ପୁନମ ବ୍ରାଣ୍ଡ ଆମ୍ବାସେଡର ହୋଇପାରନ୍ତି। ଯଦିଓ ବଲିଉଡରେ ଏପରି ଅନେକ ତାରକା ଅଛନ୍ତି ଯେଉଁମାନେ ଟିଭି ସିରିଏଲରୁ ଆସିଛନ୍ତି, କିନ୍ତୁ ସମସ୍ତଙ୍କୁ ସଫଳତା ମିଳିପାରିନାହିଁ। ସେଥିମଧ୍ୟରୁ ଯେଉଁମାନେ ବଲିଉଡର ସୁପରଷ୍ଟାର ହୋଇପାରିଛନ୍ତି, ସେମାନଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବଲିଉଡର ସୁପରଷ୍ଟାର ଅଭିନେତ୍ରୀ ବିଦ୍ୟା ବାଲନ। ବିଦ୍ୟାଙ୍କ ଯାତ୍ରା ଟିଭି ସିରିଏଲରୁ ଆରମ୍ଭ ହୋଇଥିଲା। ଏବେ ଆଜି ସେ ବଲିଉଡର ସର୍ବୋତ୍ତମ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ସୋସିଆଲ ମିଡିଆରେ ସଲମାନ ଖାନଙ୍କର ଏକ ଫଟୋ ଭାଇରାଲ ହେଉଛି। ଏହି ଫଟୋରେ ସଲମାନ ତାଙ୍କ ଫ୍ୟାନ୍ ସହିତ ଛିଡ଼ା ହୋଇଥିବାର ନଜର ଆସୁଛନ୍ତି। ତେବେ ଏଥିରେ ନଜର ଆସୁଥିବା ସଲମାନଙ୍କ ଫଟୋକୁ ଦେଖି ଫ୍ୟାନ୍ସ ଚକିତ ହୋଇଯାଇଛନ୍ତି। ଦ ବୁଲ୍ ସିନେମା ପାଇଁ ସଲମାନ ଖୁବ୍ ପରିଶ୍ରମ କରିଛନ୍ତି। ସିନେମାରେ ତାଙ୍କ ଯେଉଁ ଭୂମିକା ରହିଛି, ସେଥିରେ ସେ କେମିତି ଠିକ୍ ଭାବେ ଖାପ ଖାଇବେ, ସେଥିପାଇଁ ନିଜର ଶାରୀରିକ ଗଠନକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଛନ୍ତି। ତେଲୁଗୁ, ତାମିଲ, ମାଲାୟାଲମ ଫିଲ୍ମରେ କାମ କରିଥିବା ଅଭିନେତ୍ରୀ ମାଲବୀ ମାଲହୋତ୍ରା ବିକ୍ରମ ଭଟ୍ଟଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ହିମାଚଳ ପ୍ରଦେଶରେ ଜନ୍ମିତ ମାଲବୀ 2017ରେ ହିନ୍ଦୀ ଟିଭି ଧାରାବାହିକ ଉଡ଼ାନରୁ ଅଭିନୟ ଜୀବନ ଆରମ୍ଭ କରିଥିଲେ। ମାଲବୀ କହିଛନ୍ତି, ବିକ୍ରମ ଭଟ୍ଟ ତାଙ୍କୁ ମ୍ୟୁଜିକ୍ ଭିଡିଓରେ କାମ କରାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ଦେଇନାହାନ୍ତି। ଅଭିନେତ୍ରୀ ଫିଲ୍ମ ନିର୍ମାତାଙ୍କ ବ୍ୟାନରରେ ତାଙ୍କ ଝିଅ କ୍ରିଷ୍ଣା ଭଟ୍ଟଙ୍କ ନିର୍ଦ୍ଦେଶିତ ମ୍ୟୁଜିକ୍ ଭିଡିଓ ୱେଷ୍ଟ କର ଦିଆ ତେରେ ପ୍ୟାର ନେ ରେ କାମ କରିଥିଲେ। ଭାରତୀୟ ଦଳର ଦ୍ରୁତ ତାରକା ବୋଲର ଜସପ୍ରୀତ ବୁମରା ଇଂଲଣ୍ଡ ବିପକ୍ଷରେ ଉତ୍କୃଷ୍ଟ ବୋଲିଂର ଲାଭ ପାଇଛନ୍ତି। ବର୍ତ୍ତମାନ ଜସପ୍ରୀତ ଟେଷ୍ଟର ବିଶ୍ୱର ଏକ ନମ୍ବର ବୋଲର ହୋଇଛନ୍ତି। ତାଙ୍କୁ 881 ପଏଣ୍ଟ ମିଳିଛି। ସେ ଇଂଲଣ୍ଡ ବିପକ୍ଷରେ ଭଲ ବୋଲିଂ କରିଥିଲେ। ବିଶାଖାପାଟନମରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ବୁମରା ପ୍ରଥମ ଇନିଂସରେ 6ଟି ୱିକେଟ୍ ନେଇଥିଲେ।
ଅଧିନାୟକ ଉଦୟ ସହାରନ ଓ ସଚିନ ଦାସଙ୍କ ଶତକୀୟ ଭାଗିଦାରୀ ସହାୟତାରେ ଭାରତ 19 ବର୍ଷରୁ କମ୍ ବିଶ୍ୱକପର ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 2 ୱିକେଟରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଗୁରୁବାର ଅଷ୍ଟ୍ରେଲିଆ ଓ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ଦ୍ୱିତୀୟ ସେମିଫାଇନାଲର ବିଜୟୀ ଦଳ ସହିତ ଭାରତ ରବିବାର ଫାଇନାଲ ଖେଳିବ। ଭାରତ 2016 ପରଠୁ କ୍ରମାଗତ ଭାବେ ଫାଇନାଲରେ ପ୍ରବେଶ କରିବାର ଧାରା ବଜାୟ ରଖିଛି। ଆଇସିସି ଟେଷ୍ଟ ବ୍ୟାଟ୍ସମ୍ୟାନ୍ ତାଲିକାରେ ଏକ ବଡ଼ ସଫଳତା ହାସଲ କରିଛନ୍ତି ଯଶସ୍ୱୀ। ଏହି ତାଲିକାରେ 37ତମ ସ୍ଥାନ ଉପରକୁ ଉଠି 29 ନମ୍ବରରେ ପହଞ୍ଚିଛନ୍ତି ଜୟସୱାଲ। ଇଂଲଣ୍ଡ ବିପକ୍ଷରେ ଏହି ଇନିଂସ ପୂର୍ବରୁ 66ତମ ସ୍ଥାନରେ ରହିଥିବା ବେଳେ ବର୍ତ୍ତମାନ 632 ରେଟିଂ ପଏଣ୍ଟ ସହିତ 29ତମ ସ୍ଥାନ ହାସଲ କରିଛନ୍ତି। ଟିମ୍ ଇଣ୍ଡିଆ ପାଇଁ ମାତ୍ର 6ଟି ମ୍ୟାଚ୍ ଖେଳିଥିବା ବେଳେ ଜୟସୱାଲ ଦମଦାର ପ୍ରଦର୍ଶନ କରିଛନ୍ତି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ରୋମାଞ୍ଚକର ମୋଡ଼ରେ ପହଞ୍ଚିଛି। ପ୍ରଥମ ଟେଷ୍ଟରେ ଇଂଲଣ୍ଡ ହାତରେ ପରାଜୟର ସମ୍ମୁଖୀନ ହେବା ପରେ ଭାରତୀୟ ଦଳ ଦୃଢ଼ ପ୍ରତ୍ୟାବର୍ତ୍ତନ କରି ଦ୍ୱିତୀୟ ମ୍ୟାଚ୍ ଜିତିଥିଲା। ଏହି ବିଜୟ ସହିତ ସିରିଜ ବର୍ତ୍ତମାନ 1-1 ସ୍ତରରେ ପହଞ୍ଚିଛି। ବର୍ତ୍ତମାନ ଦୁଇ ଦଳ ମଧ୍ୟରେ ତୃତୀୟ ମ୍ୟାଚ୍ 15 ଫେବୃଆରୀରୁ ରାଜକୋଟରେ ଖେଳାଯିବ। ତେବେ ଏହି ମ୍ୟାଚ୍ ପୂର୍ବରୁ ରାଜକୋଟ କ୍ରିକେଟ ଷ୍ଟାଡିୟମର ନୂଆ ନାମ ପାଇବାକୁ ଯାଉଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।